ଆପଣଙ୍କ ବାପାଙ୍କ ୱିଲ୍ ତ ଆପଣଙ୍କୁ ପଢି ଶୁଣେଇଦେଲି ସନ୍ତୋଷ ବାବୁ। ସେ ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କ ନାତି ଜିତେନ୍ଦ୍ର ମହାପାତ୍ରଙ୍କ ନାଁରେ କରିଦେଇ ଯାଇଛନ୍ତି।
ଆରେ ବାପା କାହା ନାଁରେ ୱିଲ୍ କରିଦେଇ ଯାଇଛନ୍ତି? ମୋ ପୁଅ ନାଁରେ ତ।
ହଁ।
ମୋ ଅନ୍ତେ ମୋ ପୁଅ ସମ୍ପତ୍ତି ଭୋଗ କରିବ, ଏଇଆ ତ? ନାଇଁ ନାଇଁ, ବାପା ଯାହା କରିଛନ୍ତି ଠିକ କରିଛନ୍ତି।
କଣ କହିଲୁ? ଜିତୁ ନାଁରେ ସବୁ ସମ୍ପତ୍ତି ଅଛି?
ହଁ, ଆଉ ଆମ ଭେଣେଇ ସାନ୍ତେ ହଉଛନ୍ତି ସେ ସବୁ ସମ୍ପତ୍ତିର କେୟାର ଟେକର। ଆମ ରାଧୁ ମାତି ଗୁମାସ୍ତାର ଉପର ଅଫିସର। ବୁଝିଲୁ ସିଷ୍ଟର, କାଲି ଜିତୁ ସାବାଳକ ହେଇଗଲେ ତତେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦବ। ଆଉ ତୋ ପେଟରେ ଯୋଉ ପିଲାଟା ବଢୁଛି ତା କପାଳରେ ଭିକାରୀ ହବା ଛଡା ଆଉ କୌଣସି ଯୋଗ ନାହିଁ।
ଇସ୍, ଖାଲି କହିଦେଲେ ହବନି।
ଥାଉ ଥାଉ ଶ୍ରୀମତୀ ସମାଜିନୀ, ଇଏ ଛାଞ୍ଚୁଣି ଧରି ଘର ସଫା କରିବା କାମ ହେଇନି।
ଛାଞ୍ଚୁଣି ସବୁ ଝାଡି ଝୁଡି ସଫା କରିଦବ। ଥରେ ଖାଲି ମତେ ମୌକା ଦେଇକି ଦେଖ।
ହେଇଯିବ, ସବୁ ଠିକ ହେଇଯିବ।
ତୁ କଣ କହୁ ସିଷ୍ଟର?
ଠିକ କହୁଛି। ଜିତୁ ସବୁ ସମ୍ପତ୍ତିର ମାଲିକ ହବ, କିନ୍ତୁ ସେଥିରୁ ସେ ଟଙ୍କାଟା ବି ନିଜ ଇଚ୍ଛାରେ ଖର୍ଚ୍ଚ କରିପାରିବନି। ସବୁ କଥାରେ ସେ ମୋ ଉପରେ ନିର୍ଭର କରିବ।
ମାନେ?
ମାନେ ସବୁ କିଛି ମୋ ଇଚ୍ଛାରେ ଚାଲିବ। ଆଉ ଜିତୁ ମା ଆଜ୍ଞାରେ ଉଠିବ, ମା ଆଜ୍ଞାରେ ବସିବ, ମା ଆଜ୍ଞାରେ ହସିବ, ମା ଆଗରେ କାନ୍ଦିବ, ମା ଆଗରେ ବଞ୍ଚିବ, ଆଉ ମା ଆଗରେ ହିଁ ସେ ମରିବ। ମା ଛଡ଼ା ତାର ଆଉ ଅନ୍ୟ ଗତି ନଥିବ।
ଜିତୁ, ଏ ଜିତୁ, ତୁ ସ୍କୁଲ ଯିବୁନି କିରେ? ଡେରି ହେଇଗଲାଣି ପରା।
ମା,
ଏତିକି ଖାଇଦେ ବାବା, ମୋ ଧନଟା ପରା ଆଁ କର।
ଡେରି ହେଲେ ମାଷ୍ଟର ବହୁତ ମାରନ୍ତି ମା।
କଣ ହେଲା? ମୋ ପୁଅକୁ ମାଷ୍ଟର ମାରିବ? ଆରେ ମୋ ପୁଅ କଣ ଚାକିରି କରିବ ବୋଲି ପାଠ ପଢୁଛି ନା କଣ? ହଇଓ ରାଧବାବୁ, ତମେ କୋଉ ଯାଏ ପାଠ ପଢିଛ?
ଆଜ୍ଞା। ମୁଁ ଆଇଏ ପାସ୍ କରିଛି ମା।
ପାଠ ପଢିଲ କାହିଁକି?
ଆଉ କଣ କରିଥାନ୍ତି? ବାଡି ଗୋବରେ ଗୋବେ ଜମି ନାହିଁ, ପାଠ ନ ପଢିଲେ ପେଟ ପୋଷିଥାନ୍ତି କେମିତି?
ଆଚ୍ଛା, ତମେ ଯାହା ପାଖରେ ଚାକିରି କଲ, ମାନେ ମୋ ଶ୍ୱଶୁର, କଣ ପଢିଥିଲେ?
ମାଇନର ପର୍ଯ୍ୟନ୍ତ ପଢିଥିଲେ।
ଏତେ କମ ପାଠ ପଢିବି ସେ ମାଲିକ ଥିଲେ, ଆଉ ତମେ ତାଙ୍କଠୁ ଅଧିକା ପାଠ ପଢି ତାଙ୍କ ଆଗରେ ହାତ ଯୋଡି ଠିଆ ହଉଥିଲ।
ଆଜ୍ଞା।
ହଉ, ତମେ ଯାଅ।
ଆଜ୍ଞା।
ଦେଖିଲୁ ତ ବାବା, ପାଠର କିଛି କରାମତି ନାହିଁ। ଏଇ ଡାକ୍ତର, ଇଞ୍ଜିନିୟର ଏମାନେ ସବୁ ପାଠ ପଢନ୍ତି ଚାକିରି କରିବା ପାଇଁ, ମାଲିକ ଆଗରେ ଠିଆ ହେଇ ଆଜ୍ଞା ହୁଜୁର କରିବା ପାଇଁ। ଏଇ ତ ବାପାଙ୍କ କଥା ଧର, ସେ ତ ଏତେ ପାଠ ପଢିଛନ୍ତି, ସିଏ କଣ ମାଲିକ? ମାଲିକ ହେଲୁ ତୁ। ଆଉ ତୁ କାହା ପାଖରେ ଆଜ୍ଞା ହୁଜୁର କରିବୁ ଯେ ମାଷ୍ଟରଙ୍କଠୁ ମାଡ଼ ଖାଇ ପାଠ ପଢିବୁ? ତା ଅପେକ୍ଷା ଏଇ ବେଳୁ ଯାହା କଲେ ତୁ ମାଲିକ ହବୁ ସେଇଆ କର। ସେଇ ଜମି ଜମା ଚାଷ ବାସ ସେଇଆ ଦେଖାଶୁଣା କର, ହେଲା? ସେଥିରେ ହିଁ ଆମ ଲାଭ। ଯା, ତୋ ସାଙ୍ଗ ଛିଡା ହେଲାନି, ବ୍ୟାଗ ନେ ସ୍କୁଲ ଯା।
ନାଇଁ, ମୁଁ ଆଜି ସ୍କୁଲ ଯିବିନି।
ମାଷ୍ଟର କହିଛନ୍ତି ପାଠ ନ ପଢିଲେ ମୂର୍ଖ ହୁଅନ୍ତି।
ଚୁପ୍। ମୋ ମା କହୁଛି ପାଠ ନ ପଢିଲେ ମୁଁ ମାଲିକ ହେବି, ଆଉ ତୁ ପାଠ ପଢି ମତେ ଆଜ୍ଞା ହୁଜୁରି କରିବୁ। ଯା ଯା, ପାଠ ପଢିବୁ ଯା, ଚାକର ହବୁ ଯା ଯା ଯା।
କିରେ, କୁଆଡେ ଯାଉଛୁ?
ବିଲକୁ।
ବିଲକୁ? କାଇଁ, ଆଜି ସ୍କୁଲ ଯିବୁନି? ପାଠ ପଢିବୁନି?
ମୁଁ ଶୁଣିଛି ମାଲିକମାନେ ପଢନ୍ତିନି, ପଢୁଆ ପିଲାମାନଙ୍କୁ ଚାକର ରଖନ୍ତି।
ସିଷ୍ଟର, ସିଷ୍ଟର, ସନ୍ତୋଷ ଭାଇ ତୋର ସବୁ ପ୍ଲାନ୍ ଭଣ୍ଡୁର କରିଦେବେ।
ହଁ?
ସେ ଜିତୁ ମୁଣ୍ଡରେ ପାଠ ପଢିବା କଥା ଢୁକେଇଲେଣି।
ତୋ ସନ୍ତୋଷ ଭାଇଙ୍କ ମୁହଁ ବନ୍ଦ କରିବାକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଏତେ ଗୁଡାଏ ସମ୍ପତ୍ତି ମୋ ପୁଅ ଭୋଗ କରିବ, ଜିତୁ ନୁହେଁ।
ମା, ମା, ଏ ମା।
କଣ ହେଲା କିରେ?
ଏଇ ନେ ଧାନ ହିସାବ, ଚାରିଟା ଚକର ଧାନ। ରାଧୁ ମଉସାଠୁ ସବୁ ହିସାବ ଲେଖେଇକି ନେଇ ଆସିଛି।
ଆରେ ଭଣଜା,
ଦେଖ ଦେଖ, ମୋ ଜିତୁ କେତେ କମେଇକି ଆଣିଛି।
ତୋ ଆଶୀର୍ବାଦ ଥିଲେ ନା ମା, ଦେଖିବୁ ଆହୁରି କେତେ କଣ କରିକି ଦେଖେଇବି।
ଆରେ ତୋ ମାର ଆଶୀର୍ବାଦ ଥିଲା ବେଲିକିରି ସିନା ତୁ ପାଠ ନ ପଢି ଯାଇ ବିଲରେ ଖଟିଲୁ, ଆଉ ଖଟିଲୁ ବେଲିକିରି ଏତେ ଧାନ ଅମଳ ହେଲା। ପାଠ ପଢିଥିଲେ କଣ ଏସବୁ ହେଇଥାନ୍ତା? ଏସବୁ ସେଇ ମାର ଆଶୀର୍ବାଦ।
ଆରେ ଅମର, ତୁ କୁଆଡ଼େ ବାହାରିଲୁ?
ତୁ କଣ ଜାଣିନୁ, ଅମର ଡାକ୍ତରୀ ପଢିବା ପାଇଁ ସହରକୁ ଯାଉଛି।
ନ ପଢି ଆଉ କଣ କରିବ ବାବା? ସେ ତ ଆଉ ମାଲିକ ନୁହେଁ। କୋଉ ଗୋଟେ ମାଲିକ ପାଖରେ ନହେଲେ ସରକାରୀ ଚାକିରି କରିବ।
ମା, ମୋ ଟ୍ରେନ୍ ଟାଇମ୍ ହେଇଗଲାଣି।
ହଁ ଦେ, ଡାକ୍ତରୀ ପଢିବାକୁ ଯାଉଛୁ। ଏଇଟା ରଖ, ତୋ ଡ୍ରେସ ପତ୍ର କିଣିବୁ।
ଆରେ ଛାଡ଼ ସେଟା, ଚାଲ ମୁଁ ତତେ ଷ୍ଟେସନରେ ଛାଡ଼ି ଦେଇକି ଆସିବି।
ଆରେ ଜିତୁ, ତୁ କାହିଁକି ଯିବୁ ବାବା? ଧାନ କଟାକଟି ଚାଲିଛି ପରା, ତୁ ରହ, ମୁଁ ଛାଡ଼ି ଦେଇକି ଆସୁଛି।
ହଁ
ଦେ।
ଠିକ ଅଛି, ତମେ ଜଲ୍ଦି ଯାଅ, ଟ୍ରେନ୍ ଆସିଯିବ।
ଯାଉଛି, ଚାଲ ଅମର।
ଚାଲିଲି।
ବା ବା ସିଷ୍ଟର, ଶକୁନି ସାଙ୍ଗରେ ଯଦି ତୋ ଭଳିଆ ଭଉଣୀଟିଏ ଥାନ୍ତା, ତାହେଲେ କୁରୁବଂଶ କଣ, ପାଣ୍ଡବ ବଂଶ ବି ସମୂଳେ ଧ୍ୱଂସ ହେଇଯାଇଥାନ୍ତା। ମିଠା ମିଠା କଥାରେ ଯେ ଏତେ ବିଷ ଥାଇପାରେ, ଏକଥା ମୋର ଧାରଣା ନଥିଲା।
କଣ ହେଲା?
ପଥର ଜମା କରି ରାସ୍ତା ବନ୍ଦ କରିଦେଇଛନ୍ତି।
ଗଲାବେଳକୁ ତ ନଥିଲା। ରାସ୍ତା କିଏ ବନ୍ଦ କରିଛି?
ଆମେ
କାହିଁକି?
ତୁମ ପାଇଁ।
ମୋ ପାଇଁ?
ତମ ସାଙ୍ଗରେ ଆଜି ଆମର ଗୋଟେ ଫଇସଲା ହବାର ଅଛି। ଦି ଥର ମହାପାତ୍ର ଉଆସକୁ ତମକୁ ଦେଖା କରିବାକୁ ଯାଇଛୁ, ହେଲେ ତମେ ଘରେ ଥାଇ ମନା କରୁଛ ଦେଖା ହେଇପାରିବନି।
ଏତେ ଦିନ ପରେ ହାବୁଡ଼ରେ ପଡ଼ିଛ, ଛାଡ଼ିବୁ ନାହିଁ।
ଏ
ତମମାନେ କିଏ?
ତମ ଗାଁ ଲୋକ, ତମେ ଅଦାଲତରେ ଆମ ନାଁରେ ଯୋଉ କେସ୍ କରିଛ ତାକୁ ଉଠେଇ ଦିଅ।
କଣ ଚାହୁଁଛ ତମମାନେ? ଅଦାଲତ କେସ୍? କୋଉ କେସ୍?
ତମ ଶ୍ୱଶୁର ଆମକୁ କିଛି ଜମି ଚାଷ କରିବାକୁ ଦେଇଥିଲେ, ଆଉ ସେ ଜମି ଥିଲା ଆମର ଭାତ ହାଣ୍ଡି। ତମ ଶ୍ୱଶୁର ମଲାବେଳେ ସେସବୁ ଜମି ଆମ ନାଁରେ ପ୍ରଜାବିଲ କରିଦେଇ ଯାଇଥିଲେ, ଆଉ ତମେ ସେସବୁ ଜମି ହଡପ କରିବ ବୋଲି ଅଦାଲତରେ ଆମ ନାଁରେ କେସ୍ କରିଛ।
କୋର୍ଟ କଚେରୀ କଥା ମୁଁ ବୁଝେନି, ରାଧୁ ଗୁମାସ୍ତା ବୁଝନ୍ତି। ଆଉ ଚାଷବାସ କଥା ମୋ ପୁଅ ଜିତୁ ବୁଝେ।
ଥାଉ, ଆମକୁ ସେ ସଫେଇ ଗୁଡ଼ା ଆଉ ଦିଅନି, ଆମେ କୋଉଠୁ ଉଡ଼ି ଆସିନୁ।
ଚୁପ୍ କର, ତୋର ତ ବହୁତ ସାହସ।
ସେ ନାଲି ଆଖି ଆଉ କାହାକୁ ଦେଖେଇବ? ତମେ କଣ ଭାବୁଛ ଆମେ କିଛି ଦେଖିପାରୁନୁ ବୋଲି କିଛି କାନରେ ଶୁଣିପାରୁନୁ? ଆରେ ଜିତୁଟା ମୂର୍ଖ ଲୋକ, ତମେ ତାକୁ ଯେମିତି ନଚଉଛ ସେ ସେମିତି ନାଚୁଛି।
ତମେ କଣ ତା ଆମକୁ ବେଶ ଜଣା। ତମେ ଲୋଭୀ, ସ୍ୱାର୍ଥପର, ସୁବିଧାବାଦୀ। ଘରେ ତ ଯାହା କରୁଛ କରୁଛ, ଗାଁ ବାଲାଙ୍କୁ ବି ଟିକେ ରଖେଇଦବନି?
କଣ କହିଲୁ? ସ୍ୱାର୍ଥପର, ସୁବିଧାବାଦୀ? ତମେ ସବୁ ମୋ ମାକୁ ଅପମାନ କରୁଛ, ମୋ ମାକୁ। ବୁଝି ଯା ମା।
ଜିତୁ, ଜିତୁ, ସେମାନଙ୍କୁ ଛାଡ଼ିଦେ, ଛାଡ଼ିଦେ ବାପା। ଜିତୁ, ଛାଡ଼ିଦେ, ଜିତୁ, ସେମାନଙ୍କୁ ଛାଡ଼ିଦେ।
ନା, ଛାଡ଼ିବିନି, ଏମାନଙ୍କୁ ଜମା ଛାଡ଼ିବିନି। ଏମାନେ ମୋ ମାକୁ ଅପମାନ କରୁଛନ୍ତି, ଏମାନଙ୍କ ତଣ୍ଟି ଚିପି ମାରିଦେବି।
ଜିତୁ, ମୁଁ କହୁଛି, ତୋ ମା କହୁଛି।